ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇ ପ୍ରାଣ ହରାଇଲେ ଯୁବକ। ଗରିବ ପରିବାରଙ୍କୁ ଶ୍ରମ ବିଭାଗ ବେଙ୍ଗାଲୁରୁରୁ ଶବ ଆଣିଦେଲା। କେନ୍ଦୁଝର ଜିଲ୍ଲା କାଗଜପତ୍ରରେ ଏକ ଧନୀ ଜିଲ୍ଲା। ଏଠାରେ ମାଳ ମାଳ ଖଣି, ଗଣ୍ଡା ଗଣ୍ଡା ଟ୍ରକ୍। ଏଠାରୁ ଯାଇ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହେଲେ ପ୍ରକୃତରେ ବାସ୍ତବ ଚିତ୍ର ଏଠାରେ କିଛି ଅଲଗା, ଯାହା କଥାରେ ବୟାନ କରେ। ଗାଁ ଗଣ୍ଡାରେ ବେକାରୀ ପ୍ରବଳ, ତେଣୁ ବାଧ୍ୟ ହୋଇ ସ୍ଥାନୀୟ ପିଲାମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଠାରେ ସବୁ ଥାଇ ବି କିଛି ନଥିଲା ପରି। ଏଇଠାରୁ ହିଁ ମୋହନ ମାଝୀ ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, କିନ୍ତୁ ଗାଁରେ ଖାଲି ନାହିଁ ଆଉ ନାହିଁ। ପାଟଣା ସାହାରାପଡ଼ା ବ୍ଲକ ଅଞ୍ଚଳର ଅନେକ ଯୁବକ ଯୁବତୀ ଏବେ ପେଟ ପୋଷିବାକୁ ବେଙ୍ଗାଲୁରୁ ମୁହାଁ। ଏକଥା ପ୍ରଶାସନ ଜାଣି ମଧ୍ୟ ନୀରବ। ଦୁର୍ଭାଗ୍ୟକୁ ରାଜନେତାମାନେ ଖଣି ମାଲିକଙ୍କ ଠାରୁ ଟଙ୍କା ଖାଇ ପାଟି ବନ୍ଦ କରନ୍ତି। ତେବେ ଏବେ ସାହାରାପଡ଼ା ବ୍ଲକର ଉଦୟପୁର ପଞ୍ଚାୟତ ଅନ୍ତର୍ଗତ ମହୁଦୀପା ଗ୍ରାମର ଦୀପକ ନାୟକଙ୍କ ସାନ ପୁଅ ନରେନ୍ଦ୍ର ନାୟକ, ବୟସ 26 ବର୍ଷ। ସେ ପେଟ ପୋଷିବାକୁ ବେଙ୍ଗାଲୋର ଯାଇ ସାଥୀମାନଙ୍କ ସହ ମିଶି କାମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ସେ ଗୁରୁତର ହୋଇଥିଲେ। ଗୁରୁତର ଭାବରେ ସେଠାରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରି 25 ଦିନ ଚିକିତ୍ସିତ କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଶୁଣି ଗାଁରେ ଘରେ କାନ୍ଦ ବୋବାଳି ପଡ଼ିଥିଲା। ହେଲେ ଗରିବ ପରିବାର ପାଖେ ମୃତ ପୁଅର ଶବ ଆଣିବାକୁ ପଇସା ନଥିଲା। ସେ ଦୁଃଖ ବା କିଏ ବୁଝିଥାନ୍ତା? ଏକଥା ଶୁଣି କେହି ଶ୍ରମ ବିଭାଗକୁ ଖବର ଦେବାରୁ ସରକାରୀ ସହଯୋଗରେ ଏହି ଯୁବକଙ୍କ ଶବ ସୁଦୂର ବେଙ୍ଗାଲୁରୁ ସହରରୁ ଆସି ଗ୍ରାମରେ ପହଞ୍ଚିଥିଲା। ସେଠାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଲୋକମାନେ ଆଲୋଚନା କରୁଥିଲେ କି ଆମର ଏଠାରେ କାମ କରିବାକୁ ମିଳୁନଥିଲେ ଏମିତି ଅବସ୍ଥା ହେଉଛି। ଯଦି ଆଜି କାମ କରିବାକୁ ମିଳୁଥାନ୍ତା, ଆଜି ଗାଁର ପୁଅ ଏମିତି ମରି କାଠ ବାକ୍ସରେ ଲଦା ହୋଇ ବାହାର ରାଜ୍ୟରୁ ଫେରି ନଥାନ୍ତା। ହେ ମୋହନ ମାଝୀ, ତମେ ତ ମୁଖ୍ୟମନ୍ତ୍ରୀ ହେଲ, ଗାଁ ପ୍ରତି କ'ଣ ଟିକେ ତୁମର ଦରଜ ନାହିଁ? ଏକଥା କହି ମୋହନ ମାଝୀଙ୍କ ନାଁରେ କେତେ ଯେ ଗୁହାରି କରୁଛନ୍ତି। ତେଣୁ ଆମେ ଶ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଦାଦନ ସମସ୍ୟା ସମାଧାନ ଲାଗି ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଟିକିଏ ଧ୍ୟାନ ଦିଅନ୍ତୁ।
ଯେଉଁ ସବୁବେଳେ କେମିତି କ'ଣ ଆଣିଲେ ଆଉ ତା କେମିତି କ'ଣ ଇଏ ହେଲେ, ଆପଣଙ୍କ ଇଏରୁ କୁହନ୍ତୁ।
ନମସ୍କାର, ମୋ ନାଁ ଦେବେନ୍ଦ୍ର ରାଜ ପାତ୍ର। ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର, ସାହାରପଡ଼ା। ଆଉ ଆଜିର ଏଇ ଯେଉଁ କେସ୍ ହେଇଛି ନାୟକ ବାବୁଙ୍କର, ଆମେ ନ୍ୟୁଜ୍ ପାଇଲା ଠାରୁ ତାଙ୍କର ନିଧନର ଆମେ ତାଙ୍କୁ ଯୋଗାଯୋଗ କଲୁ। ତାଙ୍କ ସାଥିରେ ଯିଏ ବି ସାଥୀ ଥିଲେ, ତାଙ୍କ ସହିତ ଯୋଗାଯୋଗ କଲୁ। ଆଉ ତାଙ୍କର କମ୍ପାନୀ ଷ୍ଟାଫ୍କୁ ମାନେ ରିକ୍ୱେଷ୍ଟ କରାଗଲା ଯେ କେମିତି ବଡ଼ିଟାକୁ ଆଗେ ପଠାଯାଉ ତାଙ୍କର ବାସସ୍ଥାନକୁ। ଆଉ ଆମେ ତାଙ୍କୁ କୋର୍ଡ଼ିନେଟ୍ କରିକି ଫ୍ଲାଇଟ୍ ଟିକେଟ୍ କରେଇକି, ଆଉ ଯେତେ ଜଣ ବି ତାଙ୍କ ସାଥୀ ଥିଲେ ସମସ୍ତଙ୍କର ଫ୍ଲାଇଟ୍ ଟିକେଟ୍ କରେଇକି ତାଙ୍କୁ ବଡ଼ି ଅଣାଗଲା। ସେ ଆମ୍ବୁଲାନ୍ସରୁ ଆଗରେ ତାଙ୍କର କମ୍ପାନୀରୁ ଏୟାରପୋର୍ଟ ଆସିଲା, ଏୟାରପୋର୍ଟରୁ ତାପରେ ଭୁବନେଶ୍ୱର ଏୟାରପୋର୍ଟ ଆସିଲା, ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କ ବାସଭବନକୁ ଆସିଛି।
ପରିଚୟ?
ପୂର୍ଣ୍ଣମୀ ନାୟକ, ମୋଦୀପା। ମୋ ଦିଅର ବାଂଲାଦେଶ ଯାଇଥିଲେ କାମ କରତେ, ସେ କ'ଣ କିସ ଡେଥ୍ ହେଇଗଲେ। ଆଉ ତାଙ୍କ ପରିବାର ଚାରି ଭଉଣୀ ଆଉ ତାଙ୍କ ଦୁଇ ଭାଇ। ଆଉ ସରକାର ଆମେ ଦାବି କରୁଛୁ ଆଉ ଗାଁ ବାଲା ସହାୟତା କରନ୍ତୁ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଗେଟ୍ ନ୍ୟୁଜ୍ ଓଡ଼ିଆ।